ନମସ୍କାର, ମୋଟିଭେସନ୍ ୱିଥ୍ ପ୍ରଣବରେ ଆପଣମାନଙ୍କୁ ସ୍ୱାଗତ। ଥରେ ଜଣେ ବ୍ୟକ୍ତି ଅଫିସରୁ ଫେରିଲା ପରେ ବାପାଙ୍କୁ ନେଇକି ଘରୁ ବାହାରକୁ ବାହାରିଲେ। ଇଚ୍ଛା ଥିଲା କିଛି ସମୟ ବାପାଙ୍କ ସହିତ ବୁଲାବୁଲି କରିବେ। ବାହାରକୁ ଗଲା ପରେ ତାଙ୍କର ମନରେ ଖିଆଲ ଆସିଲା ଯେ ଛୋଟ ଥିଲାବେଳେ ବାପା ଆମକୁ କେତେ ରେଷ୍ଟୁରାଣ୍ଟ ବୁଲେଇଛନ୍ତି, କେତେ ଜାଗା ବୁଲେଇଛନ୍ତି। ଆଜି ବାପାଙ୍କୁ ନେଇକି ଗୋଟେ ରେଷ୍ଟୁରାଣ୍ଟକୁ ଯିବି। ପୂର୍ବରୁ ବାପା ଯେଉଁ ରେଷ୍ଟୁରାଣ୍ଟ ଛୁଆଙ୍କୁ ଧରିକି ଆଉ ମାଆକୁ ଧରିକି ଯାଉଥିଲେ, ସେଇ ରେଷ୍ଟୁରାଣ୍ଟକୁ ପୁଅ ଧରି ବାପାଙ୍କୁ ଗଲା। ବାପା ବହୁତ ଖୁସି ହେଇଗଲେ ଯେ ତାଙ୍କର ମନେ ପଡ଼ିଗଲା ଅତୀତର କଥା ସବୁ। ତାଙ୍କ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ଧରିକି ସେ ଏଠିକି ଆସୁଥିଲେ, ତାଙ୍କର ମନପସନ୍ଦର ଖାଦ୍ୟ ଖାଉଥିଲେ, ଛୁଆଙ୍କର ମନପସନ୍ଦର ଖାଦ୍ୟ ଖାଉଥିଲେ। ତ ପୁଅ ଯାଇକି ବାପାଙ୍କୁ ରେଷ୍ଟୁରାଣ୍ଟର ଟେବୁଲଟେ ବୁକ୍ କଲେ, ବାପାଙ୍କୁ ନେଇକି ବସିଲେ ଆଉ ବାପାଙ୍କର ମନପସନ୍ଦର ଖାଦ୍ୟ, ଯେଉଁଟାକି ସାହି ପନିର ଥିଲା, ତାକୁ ଅର୍ଡ଼ର କରାହେଲା। ଖାଦ୍ୟ ଆସିଲା। ୟା ଭିତରେ ଅନେକ ବର୍ଷ ବିତି ଯାଇଥିବା ହେତୁ ବୟସାଧିକ୍ୟ କାରଣରୁ ବାପାଙ୍କର ହାତ ଥରୁଥିଲା। ଖାଇବା ସମୟରେ ତାଙ୍କ ସ୍ପୁନରୁ ଖାଇବା ଢାଳି ହେଇଗଲା ସାର୍ଟରେ। ଅନେକ ଲୋକ ଦେଖୁଥାନ୍ତି, ଅନେକ ଲୋକ କହୁଥାନ୍ତି, ବୁଢ଼ା ହେଲାଣି, ଖାଇବା ଶିଖିନି। ଏଇଭଳିଆ ତାଙ୍କୁ ମନେ ମନେ ସେମାନେ ତାଚ୍ଛଲ୍ୟ ଭରା କଥା ସବୁ କହୁଥାନ୍ତି ଆଉ ମନେ ମନେ ଉପହାସ କରୁଥାନ୍ତି। ପୁଅ ଦେଖିଲା, କିନ୍ତୁ ପୁଅ ସେ ଆଡ଼କୁ ଖାତିର ନଥିଲା ତାର। ତାର ଇଚ୍ଛା ଥିଲା ବାପା କେମିତି ଖାଆନ୍ତୁ। ପୁଅ ନିଜେ ତାର ଅର୍ଡ଼ର କରିଥିବା ଖାଦ୍ୟ ଖାଇସାରିଲା ପରେ ବାପା ଖାଇସାରିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲା। ବାପା ଖାଇସାରିଲେ, ପୁଅ ବାପାଙ୍କ ହାତ ଧରିକି ୱାଶ୍ ବେସିନ୍ ପାଖକୁ ଗଲା, ବାପାଙ୍କର ପାଟି ଧୋଇଦେଲା, ହାତ ଧୋଇଦେଲା, ସାର୍ଟରେ ଯେଉଁ ଖାଦ୍ୟ ପଡ଼ିଯାଇଥିଲା ତାକୁ ମଧ୍ୟ ଧୋଇଦେଲା ଆଉ ବିଲିଂ କାଉଣ୍ଟରକୁ ଆସିଲା, ବିଲ୍ ପେମେଣ୍ଟ କଲା, ବାପାଙ୍କର ଚଷମାଟା ବାପାଙ୍କୁ ପିନ୍ଧେଇଦେଲା, ପୁଣି ବାପାଙ୍କୁ ଧରିକି ରେଷ୍ଟୁରାଣ୍ଟରୁ ବାହାରକୁ ଗଲା। ସବୁ ଲୋକ ଉପହାସ ଭରା ନଜରରେ ବାପାକୁ ଚାହିଁ ରହିଥିଲେ, କିନ୍ତୁ ପୁଅର ସିଆଡ଼କୁ ଖାତିର ନଥିଲା। ସିଏ ଦେଖିପାରୁଥିଲା ବାପାଙ୍କର ଚେହେରାରେ ଯେଉଁ ଖୁସି ଥିଲା, ସେଇଟାକୁ ଦେଖିପାରୁଥିଲା। ତ ଯେମିତି ସେ ବାହାରୁଛନ୍ତି ରାସ୍ତାକୁ, ରେଷ୍ଟୁରାଣ୍ଟରୁ ରାସ୍ତାକୁ ବାହାରୁଛନ୍ତି, ରେଷ୍ଟୁରାଣ୍ଟ ଦ୍ୱାର ସାମ୍ନାରେ ଜଣେ ପ୍ରୌଢ଼ ବ୍ୟକ୍ତି ଛିଡ଼ା ହେଇଥିଲେ। ସିଏ ତାକୁ ପଚାରିଲେ, "ବାବୁ, ତମେ ରେଷ୍ଟୁରାଣ୍ଟ ଗୋଟେ ଜିନିଷ ଛାଡ଼ି ଯାଇନ?" ପୁଅ ଦେଖିଲା, ଟେବୁଲ ଆଡ଼କୁ ଅନେଇଲା, ଦେଖିଲା, ନାଇଁ, କିଛି ଛାଡ଼ି ଯାଇନି ମଉସା। ନା, ମୁଁ କିଛି ଛାଡ଼ି ଯାଇନି। ନାଇଁ ପୁଅ, ତୁମେ ଗୋଟେ ବହୁତ ବଡ଼ ଜିନିଷ ଛାଡ଼ି ଯାଇଛ। କ'ଣ ମଉସା, ମୁଁ କ'ଣ ଛାଡ଼ି ଯାଇଛି କେମିତି? ସିଏ କହିଲା, ଏଇ ରେଷ୍ଟୁରାଣ୍ଟରେ ଯେଉଁମାନେ ବସିଛନ୍ତି, ଖାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଶିକ୍ଷା ଆଉ ମୋ ଭଳିଆ ପ୍ରୌଢ଼ ଲୋକଙ୍କ ପାଇଁ ଗୋଟିଏ ଆଶା, ଗୋଟିଏ ଆଶାର କିରଣ ଛାଡ଼ି ଯାଇଛ। ମୋ ଭଳିଆ ପ୍ରୌଢ଼ ଲୋକ ତୁମର ବାପାଙ୍କ ପ୍ରତି ଆଦର ସମ୍ମାନ ଦେଖିକି ଆଶା ରଖୁଛି ଯେ ମୋ ପୁଅ ବି ମୋତେ ବି କେବେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ନେଇ ଆସିବ, ମୋତେ ବି ଏମିତି ସମ୍ମାନ ଦେବ, ମୋତେ ବି ଏମିତି କେୟାର କରିବ। ଏଇ ଆଶାଟା ମୁଁ ମନ ଭିତରେ ଜାଗୃତ କରିପାରିଛି। ଆଉ ରେଷ୍ଟୁରାଣ୍ଟରେ ଯେଉଁମାନେ ତୁମର ବାପାଙ୍କର ଖାଇବାକୁ ଦେଖିକି ତାଚ୍ଛଲ୍ୟ କରୁଥିଲେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା ଯେ ସମାଜରେ ବୟସ୍କ ଲୋକଙ୍କର ସମ୍ମାନ କରିବା ହିଁ ମଣିଷର ଉପଯୁକ୍ତ ସଂସ୍କାର। ତାହା ଯଦି କରିପାରିଲେନି ସେମାନେ, ତାହେଲେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେଥିର କିଛି ମୂଲ୍ୟ ନାହିଁ। ତୁମେ ସେଇ ଶିକ୍ଷା ସେମାନଙ୍କ ପାଇଁ ଛାଡ଼ି ଯାଇଛ। ସତକଥା ବନ୍ଧୁଗଣ, ଜୀବନ ବର୍ତ୍ତମାନ ଏତେ ଜଞ୍ଜାଳମୟ ହୋଇପଡ଼ିଛି ଯେ ଆମେ ବେଳେବେଳେ ଭୁଲିଯାଉ ଯେ ଆମର ବାପା ମାଆଙ୍କର କଥା, ସେମାନଙ୍କ ପାଇଁ ବି ଆମେ କିଛି ସମୟ ଦେବା କଥା, ସେମାନଙ୍କ ସହିତ ମଧ୍ୟ କିଛି ସମୟ ବାର୍ତ୍ତାଳାପ କରିବା କଥା। ତାହାଦ୍ୱାରା ସେମାନେ ଖୁସି ହେବେ। ଛୋଟବେଳେ ସେମାନେ ଆମ ପାଇଁ କେତେ କଷ୍ଟ ନ ସହିଛନ୍ତି, କିନ୍ତୁ ଆଜି ତାଙ୍କର ବୟସାଧିକ୍ୟ କାରଣରୁ ସେମାନେ ଯେଉଁ ଅସୁସ୍ଥତା ଭୋଗ କରୁଛନ୍ତି, ତାଙ୍କର ପାଦ ପାଖରେ ବସିକି ତାଙ୍କୁ ଯଦି ଆମେ ପାଦ ଘଷିଦେବା, ଗୋଡ଼ ଘଷିଦେବା, ତାଙ୍କ ସହିତ ଦ୍ୱିପଦ କଥାବାର୍ତ୍ତା କରିବା, ତାହାଠାରୁ ବଡ଼ ପୁଣ୍ୟ ସମାଜରେ ଆମ ପାଇଁ କ'ଣ ଅଛି? ଏ ସଂସାରରେ ଆମ ପାଇଁ କ'ଣ ଅଛି? ଏଇଟା ମୋର ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ଥିଲା। ଆଉ ଚେଷ୍ଟା କରିବା ଆମ ଜୀବନରେ ବଡ଼ମାନଙ୍କୁ ଆଦର କରିବା, ସମ୍ମାନ କରିବା, ଛୋଟମାନଙ୍କୁ ସ୍ନେହ କରିବା ଆଉ ମଣିଷ ପରି ମଣିଷଟି ହେଇକି ଜୀବନ ବଞ୍ଚିବା। ନମସ୍କାର।